କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଶନିବାର ଦିନ ତମାମ ତାଳଚେରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ସନ୍ଧ୍ୟାରେ ଅନୁଗୁଳ ଗସ୍ତ କରି ଅମଲାପଡ଼ାଠାରେ ବାସ୍ତନୀ ଦୁର୍ଗାପୂଜା ମଣ୍ଡପରେ ପହଞ୍ଚି ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ପରେ ବନ୍ତଲାରେ ଦୁର୍ଗାପୂଜା ମଣ୍ଡପରେ ଯୋଗଦେଇ ମାଙ୍କର ଦର୍ଶନ କରିଥିଲେ। ବନ୍ତଳାର ରାମ ମନ୍ଦିରରେ ନବରାତ୍ରି ବିଶେଷ ପୂଜା ଓ ଯଜ୍ଞରେ ଯୋଗଦେଇ ପୂଜାର୍ଚ୍ଚନା କରିବା ସହ ଜଗତର କଲ୍ୟାଣ ତଥା ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିଥିଲେ। ବନ୍ତଳା ରାମ ମନ୍ଦିର କମିଟିର ମୁଖ୍ୟ ପୁରୋଧା ତଥା ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସାଧାରଣ ସମ୍ପାଦକ ପଣ୍ଡିତ ମହେଶ ସାହୁ, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଜିଲ୍ଲା ସଭାପତି ଯଯାତି ପଟ୍ଟନାୟକ, ପ୍ରାକ୍ତନ ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନ, ପ୍ରଭାତ କୁମାର ପ୍ରଧାନ, ବିଶ୍ୱଜିତ ମିଶ୍ର, ସୁଦୀପ ଗଡ଼ନାୟକଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଦେଖନ୍ତୁ, ପବିତ୍ର ଶ୍ରୀରାମନବମୀ ମହାମହୋତ୍ସବ ଅବସରରେ ନବଦିନ ବ୍ୟାପୀ ଆୟୋଜିତ ମହାଯଜ୍ଞର ଆଜି ହେଉଛି ଅଷ୍ଟମ ବିଶ୍ରାମ, 24ତମ ବର୍ଷ। ଏ ଅବସରରେ ଆଜି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଗସ୍ତ ଥିଲା। ସେ ପ୍ରଥମେ ଯଜ୍ଞ ମଣ୍ଡପକୁ ଗଲେ, ଯଜ୍ଞ ନାରାୟଣଙ୍କର ଦର୍ଶନ କଲେ, ଆରତି କଲେ, ପୁଷ୍ପାଞ୍ଜଳି କଲେ, ବ୍ରାହ୍ମଣମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କଲେ, ଏଠିକାର ପୀଠାଧୀଶ୍ୱର ନର୍ମଦେଶ୍ୱରଙ୍କୁ ଦର୍ଶନ କଲେ, ଭଗବାନ ଶ୍ରୀରାମଙ୍କୁ ଦର୍ଶନ ପୂଜାର୍ଚ୍ଚନା କଲେ। ଗଣପତିଙ୍କର ପୂଜାର୍ଚ୍ଚନା ପୂର୍ବକ ଏଠି ଶ୍ରୀରାମଚନ୍ଦ୍ର ବେଦ ପାଠଶାଳାର ବିଦ୍ୟାର୍ଥୀମାନଙ୍କ ସହିତ ସେ କିଛି ସମୟ ବିତେଇଲେ, କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ମିଶିଲେ ଏବଂ ଏଠିକାର ବ୍ୟବସ୍ଥା କେମିତି ଚାଲିଛି ପଚାରି ବୁଝିଲେ। ଏହାର ସମ୍ପୂର୍ଣ୍ଣ ବିକାଶ କେମିତି ହେବ ସେ ସମ୍ପର୍କରେ ମାନ୍ୟବର ବିଧାୟକ ଅନୁଗୁଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଲେ।